ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ।
ଯାହାର ନାଁ ହେଲା ରାବି ଓଡ଼ିଆ ବ୍ଲଗ। ଇଏ ମୋ କଣ୍ଟେଣ୍ଟ ଚୋରି କରେ, ଆଜି ମୁଁ ତା କଣ୍ଟେଣ୍ଟ ଚୋରି।
ଠିକ ଅଛି, ଆଜି ବି ଆମେ କୋଲାବୋରେସନ କରୁଛୁ ୱିଥ୍ ରାବି ଓଡ଼ିଆ ବ୍ଲଗ୍ସ, ବଡ଼ ଲୋକ। ଆଉ ତ ଆସନ୍ତୁ ଯିବା, ଦେଖିବା କିଏ କିଏ ଆସିଛନ୍ତି, କିଏ କିଏ ଅଛନ୍ତି ଏଠି। ଦେଖିକି ଚମକି ପଡୁନାହାନ୍ତି ତ ଆପଣମାନେ?
ପିଙ୍କୁ ଆଉ ଚିଟୁ କିଏ କିଏ ଜାଣିପାରୁଛନ୍ତି?
ଦେଖନ୍ତୁ, ମୁଁ ଭଲରେ ଦେଖେଇ ଦଉଛି।
ଫ୍ୟାନ୍ ବହୁତ ଜୋର ସେ ସାଉଣ୍ଡ ହଉଛି, ଯୋଉଟା କି ଟୋଟାଲି ଭଏସ ଆସୁନଥିବ।
ଫ୍ୟାନଟା ଟିକେ ବନ୍ଦ କରିଦେବା ଆଜ୍ଞା। ତ ଦେଖନ୍ତୁ ଦି ଜଣଙ୍କର ଲୁକ୍ଟା, ଦି ଜଣଙ୍କର ଡ୍ରେସ୍, ଦି ଜଣଙ୍କର ପ୍ୟାଣ୍ଟ।
Pant, shirt.
ଆଚ୍ଛା, ଇଏ ମଣିଷଟି ଆସିଛନ୍ତି। କୁଆଡ଼େ ଆସିଛ ତମେ?
ଡକ୍ଟର ଦେଖେଇ।
ଆସି ଟିକେ ପ୍ରମୋସନ କରିବାକୁ।
ଝାଡା ଲାଗୁଥିଲା। ଝାଡା ଲାଗୁଥିଲା।
ରାଭି ଓଡ଼ିଆ ବ୍ଲଗ୍ସ।
ଠିକ ଅଛି, ତମେ ଟ୍ରାନ୍ସଫର ହେଇଯାଅ ରାଭି ଓଡ଼ିଆ ବ୍ଲଗ୍ସକୁ, ମୁଁ ଏକା ହ୍ୟାଣ୍ଡେଲ କରିବି ମୋନା ଓଡ଼ିଆ ବ୍ଲଗ୍ସ।
ହଉ, ଠିକ ଅଛି।
ଠିକ ଅଛି, ଆମେ ଏବେ କୁଆଡ଼େ, ଆମେ ସପିଂ ପାଇଁ ଟିକେ ବାହାରିଛୁ ଆଉ ଟିକେ ବାହାରକୁ ବୁଲାବୁଲି ପାଇଁ ଯିବାର ଅଛି। ମ୍ୟାଡ଼ାମ ରେଡ଼ି ହେଇକି ଅଛନ୍ତି। ମୁହଁ ଦେଖନ୍ତୁ, ମୁହଁ ଦେଖନ୍ତୁ ଟିକେ ଭଲରେ, ମୁହଁ ଲୁଚେଇଲେ। ଠିକ ଅଛି, ଚାଲନ୍ତୁ ଆମେମାନେ ଯିବା ବୁଲି।
ଚାଲ।
ଏ ମାମା, ମାମାର ଚେହେରା, କି ଆଖି, କି ନାକ, କି ଦାନ୍ତ, ଫୁସ୍ ଫୁସ୍ ଫୁସ୍। ଆଉ ଆମମାନେ କେମିତି ଏମିତି ରେଡ଼ି ହେଇଛୁ। ଏ ବହୁତ ମ୍ୟାଡ଼ାମ ଆଜି ସାଲୱାର ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ବି ଜାଣିଛି କି ବହୁତ ଭଲ ଦେଖାଯାଉଛି। କମେଣ୍ଟ କରି ଜଣାଇବେ। ମୁଁ ମୋଟା ହେଲେ ବି ବହୁତ ସୁନ୍ଦର। ଆଜ୍ଞା, ଧନ୍ୟବାଦ। ତ ମୁଁ ନମସ୍କାର, 20 ଟଙ୍କା ଦେବି, 21 ଟଙ୍କା ଦେବି, ନମସ୍କାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅଛି ଏବେ ମୋନା ଘରେ। ତ ମୁଁ ଆସିଥିଲି କାଲି କିଛିଟା ସପିଂ କରିବା ପାଇଁ, ତା ସହିତ ଆମେ ଟିକେ ବୁଲାବୁଲି କଲୁ। ରାତିରେ ଟିକେ ଯାଇଥିଲୁ ରେଷ୍ଟୁରାଣ୍ଟ ଗୋଟେ, ଖାଇକି ଆସିଲୁ। ତ ବେଶୀ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଛୁ, ସେଥିପାଇଁ ତଣ୍ଟି ଟିକେ ଯାଇଛି, ବଟ୍ ଠିକ୍ ହେଇଯିବ, କିଛି ନାହିଁ ତ।
Hi guys, very good morning. ଦେଖନ୍ତୁ ମୋ ଫେସ୍। ମୁଁ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ ବିଲକୁଲ ବି ମେକଅପ୍ ନ ଉତାରିକି ସୋନୁ ମେକଅପ୍ ନ ଉତାରିକି
ବର୍ତ୍ତମାନ ଟାଇମ୍ ହେଲାଣି 12ଟା ବାଜିବାକୁ ଆଉ 3 ମିନିଟ୍ସ ଅଛି। ଏ ପିଲା ଏବେ ଉଠୁଛି, ଦେଖନ୍ତୁ। ମୁଁ ଜଷ୍ଟ ଉଠିଲିଣି ଘଣ୍ଟେ 2 ଘଣ୍ଟା ଆଗରୁ। ଉଠିକି ଫ୍ରେଶ୍ ହେଲି, ରେଡ଼ି ହେଲି। ତ ଆଜି ବି କିଛିଟା ସପିଂ ଅଛି। ଆକ୍ଚୁଆଲି ଡେ ବାଇ ଡେ ଯେବେ ଭିଡ଼ିଓ ଆସିବ, ମୁଁ ମାନେ ଗୋଟେ ପରେ ଗୋଟେ ଜିନିଷ ରିଭିଲ୍ କରିବି।
ଭିଡ଼ିଓ ବନାଅ, କିଛି ହବନି, କିଛି ହବନି। କଣ ପାଇଁ ସରିଲା ତ ସରି ସାରିଲାଣି, ଆଉ କିଛି ନାହିଁ, ସରି ସାରିଲାଣି। ଏ ଦେଖନ୍ତୁ କେମିତି ଡରୁଆ, ଏମିତି ଡରିଛି। ଆଜିର ବ୍ଲଗରେ ମୁଁ ଏଇଟା ନିହାତି ପକେଇବି ପୁରା, ଆଜି ନିହାତି ସିଓର। ତ ହିରୋଇନ୍ ଆମର ଏବେ ରେଡି ହଉଛନ୍ତି। ଦେଖନ୍ତୁ, ଆମେ ଏବେ ବୁଲିବାକୁ ବାହାରିଛୁ ଯିବା ପାଇଁ। ତୁରୁରୁରୁରୁ। ମୁଁ ଏମିତି ରେଡି ହେଇଛି, ମୁଁ ଏମିତି ରେଡି ହେଇଛି, ଏମିତି ମୁଁ ଆଉଟଫିଟ୍ ପିନ୍ଧିଛି। କେମିତି ଲାଗୁଛି ଆପଣଙ୍କୁ ଦୟାକରି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ସେପଟ ଘରକୁ ଯିବା, ଦେଖିବା। ହାଏ।
ବାଏ।
ହ୍ୟାଲୋ।
ବାଏ।
ଆରେ ଟିକେ ମୁହଁ ତ ଦେଖାଅ।
ବାଏ।
ଓଏ ଓଏ।
ବାଏ।
ଓଏ, ଟିକେ ମୁହଁ ଦେଖାଅ।
ଓଏ ଓଏ।
ହଁ, ଆମମାନେ ସମସ୍ତେ ବାହାରିଛୁ ଯିବା ପାଇଁ, ମାନେ ବି ରେଡି ଅଛନ୍ତି। ମାନେ ଆଜିକାଲି ପୁଅମାନଙ୍କର ବି ଷ୍ଟାଇଲ ଢେର ଷ୍ଟାଇଲ କରିକି ବାହାରିଛନ୍ତି ଯିବା ପାଇଁ।
ଆଉ କଣ ତମ
ତ ଚାଲ। ଆଜି ମୁଁ ଏଇ ଡ୍ରେସଟା ପିନ୍ଧିଛି ଆଉ ତା ସହିତ ମୁଁ ଭାବିଛି ମୋର ଏଇ ବ୍ୟାଗଟା ପେୟାର କରିବି ୟା ସହିତ।
ତ ଏମିତି ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ।
ପୁରା ବାଜେ ଲାଗୁଛି।
ମୋ ମେକଅପ୍ କେମିତି ଲାଗୁଛି ଟିକେ ଦେଖିଦିଅନ୍ତୁ। ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି ମେକଅପ୍ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ଏବେ ଘରେ ମୁଁ ବହୁତ ବ୍ୟସ୍ତ ଅଛି କିଛି ଅକେଜନ ପାଇଁ।
କାରଣ ତୁ ଚାକିରି କରିଥିଲୁ, ବିଏମସି ରେ ଚାକିରି କରିଥିଲୁ, ଅଳିଆ ଗାଡି ସଫା କରୁଥିଲୁ।
ତ ଆମମାନେ ରେଡି, କିନ୍ତୁ ଝିଅମାନଙ୍କର ଯେହେତୁ ସବୁବେଳେ ଲେଟ୍, ସବୁଠୁ ଲେଟ୍ ଯିଏ କରୁଛି ସେ ଆସୁଛି ପଛରେ।
ତ ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି ସନ୍ଧ୍ୟା 6:30।
ଏବେ ରାଭି ଓଡ଼ିଆ ବ୍ଲଗ୍ସ ଚାଲିଛି, ଆପଣମାନେ ଲାଇଭ୍ ଦେଖିଦିଅନ୍ତୁ।
ଜିତୁ ଭାଇ, ମୋନାନୀ, ମୁଁ ଆଉ ରାଭି ଓଡ଼ିଆ ବ୍ଲଗ୍ସର ମେନ୍ ମାଲିକାଣୀ ତ୍ରିଶୁ ବେବି, ଆମେ ଯିବା ଫୁଡ କୋର୍ଟ। ଏମ୍ବାସି ଫେମ୍ବାସି ତ ଯାଇଥାନ୍ତୁ, ଯାଇପାରିଲୁନି ଯେହେତୁ ଜଲ୍ଦି ବନ୍ଦ ଅଛି, କିଛି ଲାଭ ନାହିଁ। ତ ଆମେ ସେଥିପାଇଁ ଆମେ କ'ଣ କଲୁ, ଆମେ ଦେଖିବା ଏସ୍ପ୍ଲାନେଡ୍ ଫୁଡ କୋର୍ଟ ଯିବା, ସେଇଠି ଟିକେ ଖାଇବା ପିଇବା କରିବା। ଆଜି ଯେହେତୁ ଭଲ ବାରଟା ଅଛି, ବୁଲାବୁଲି କରି ଆସିବା ଆପଣ।
ଗାଇସ୍, ଦେଖନ୍ତୁ, ଆମମାନେ ଏବେ ଏସ୍ପ୍ଲାନେଡ୍ ଯିବା ପାଇଁ ବାହାରିଛୁ ସମସ୍ତେ। ଜିତୁ, ମୁଁ, ପିଙ୍କୁ, ତ୍ରିଶୁ, ଆମେ ଚାରିଜଣ ମିଶିକି ବାହାରିଛୁ। ଆଜି ମୋନା ଓଡ଼ିଆ ବ୍ଲଗ୍ସ ଆଉ ରାବି ଓଡ଼ିଆ ବ୍ଲଗ୍ସ ଡେଫିନେଟଲି କୋଲାବରେ ଯାଉଛନ୍ତି। ଦି ଜଣଙ୍କ ଭିତରେ କ୍ଲାସ୍ ବି ହବ, ଦି ଜଣ କଣ୍ଟେଣ୍ଟ ଚୋରି କରାକରି ବି ହବ, ଯୋଉଟା ଆପଣମାନେ ଦେଖୁଛନ୍ତି ଏ, ଚୁପ୍ କର।
ଆମର ବହୁତ ସାରା content ଅଛି, ତମ ଭଳିଆ ଆମେ ନୁହଁ।
ତାପରେ ମୁଁ ଏଇ ଡ୍ରେସଟା ପିନ୍ଧିଛି, ଆପଣମାନଙ୍କୁ ଡ୍ରେସ୍ କେମିତି ଲାଗୁଛି? ଆଉ ମୁଁ ୟା ସହିତ ଏମିତି ମେକଅପ୍ ନେଇଛି। ଆପଣ ଟିକେ ପାଖକୁ ଆସିକି ଟିକେ ମୋ ମେକଅପ୍ ଦେଖେଇ ଦିଅ। ମୋର ବହୁତ ସ୍ୱେଟି ସ୍କିନ୍, ତ ବହୁତ ସ୍ୱେଟିଂ ହେଉଛି। ଆଉ ତା ସହିତ ମୁଁ ଏ ବ୍ୟାଗ୍ଟା ରଖିଛି ମୁଁ ୟା ସହିତ ପେୟାର କରିବା ପାଇଁ। ତ ଏଇ ବ୍ୟାଗ୍ ସହିତ ଡ୍ରେସ୍, ଆଉ ତାପରେ ଭାବିଛି ମୁଁ ହିଲ୍ସ ପିନ୍ଧିବା ପାଇଁ। ତ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଦୟାକରି କମେଣ୍ଟ କରିକି ମୋ channel ଜଣେଇବେ।
ଏଠି ଖାଲି blogger, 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 ବ୍ଲଗର। ମାମା, ତୁ ଟିକେ କଣ କହ।
Vlog କରି କରି।
ବ୍ଲଗିଂ କରୁଛନ୍ତି ସମସ୍ତେ ଏଠି।
ମୋର କାଶ ହଉଛି, ମୁଁ ହରିଡା ଜାକିଛି ପାଟିରେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ଏସ୍ପ୍ଲାନେଡ୍। ଏବେ ଆମେ ବାହାରୁଛୁ ଏସ୍ପ୍ଲାନେଡ୍। କହିପାରୁନି କ'ଣ କି।
ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଏସ୍ପ୍ଲାନେଡ୍ର ପାର୍କିଂରେ। ତ ଆମେ ଭିତରକୁ ଯାଉଛୁ, ଚାଲ ଆମ ସାଙ୍ଗରେ ଯିବା।
ଏମାନଙ୍କର ବ୍ଲଗ ସୁଟ୍ ଚାଲିଛି।
ଚାଲ।
ଏ ପିଲା ବହୁତ ଡରିକି ଅଛନ୍ତି ଏଇଥିରେ ଯିବା ପାଇଁ। ଚାଲ।
ଯେତେବେଳେ ତମେ ପ୍ରେଜେଣ୍ଟ କରୁଛ ମତେ।
ଆସ, ଚାଲ।
ଏଇଟା ଚୁମ୍ବକ। ଚାଲନ୍ତୁ ଯିବା। ଆମକୁ ବହୁତ ଜୋରରେ ଭୋକ, ତ ଆମେ ତ ଏନି ହଉ ଆଗ ଫୁଡ କୋର୍ଟ ଯାଉଛୁ। ଆକୁ ଏଇ ପିଲାଟାକୁ ବହୁତ ହଇରାଣ କରାହେଲାଣି ଏଥିରେ ଯିବା ପାଇଁ ଏସ୍କାଲେଟରରେ। ସେ ଜମା ବି ରାଜି ହଉନି, ତାକୁ ଆମେ ଠେଲି ଠେଲି ପେଲି ପେଲି ନଉଛୁ।
ବିୟର କାଫେ ଯିବା ସତରେ ଭିତରକୁ ବୁଲିକି ଆସୁନ, ବୁଲିକି ଆସିବା।
ବୁଲିକି ଆସିବା।
ନାଇଁ।
ଆମେ ଟିକେ ବୁଲେଇ ଦିଅ। ଦି ଜଣ ଆଇଲୁ। ପାଖକୁ ମାନେ କଣ ଏତେ?
ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଦେଖିପାରୁଥିବେ ଜଟିଆ ବାବାଙ୍କୁ ମୋନାଲିସା ହସ।
ତ ଫାଇନାଲି ଆମ ଖାଇବାକୁ ଆସିଗଲା ସବୁ ଜିନିଷ, ସବୁ ମୋ ଫେଭରେଟ୍ ଜିନିଷ ଆଣ୍ଡ ପିଜ୍ଜା, ଯେଉଁଥିପାଇଁ ମୋର ବହୁତ ହି ଜ୍ୟାଦା କ୍ରେଭିଂସ୍ ଥିଲା, ଆସିଗଲା।
ଏଇଟା ସେଇ ସାଇଡ୍।
ମୋର ଟିକେ ସେପଟୁ ସିନେମାଟିକ୍।
ପିଜ୍ଜା ଆସିଗଲା, ମୋ ଫେଭରେଟ୍।
ପେପ୍ସିଟା ଗଳି ପଡ଼ିବ।
ତ ଗାଇସ୍, ଆମମାନେ ଅଛୁ ଏବେ ଏସ୍ପ୍ଲାନେଡ଼ରେ। ଆମମାନେ ଖାଇସାରିଲୁଣି, ଫୁଡ଼୍ କୋର୍ଟରୁ ଏବେ ତଳକୁ ଆସିଯାଇଛୁ। ଏବେ ତ ହେଇଗଲାଣି 8:30 ଆରାଉଣ୍ଡ ହେଇଗଲାଣି। ମାନେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଚାଲନ୍ତୁ, ମୋ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye.